Good morning to all, welcome to my YouTube channel. ତ ଆମେମାନେ ଏବେ ବାହାରି ଯାଇଛୁ ଆଉ ଗୋଟେ ଟ୍ରିପ୍ରେ। ତ ସେ ଟ୍ରିପ୍ଟା ହେଉଛି କପିଳାସ। ବହୁତ ଦିନ ହେଲା ଯିବା ପାଇଁ କପିଳାସ ବହୁତ ଇଚ୍ଛା ଥିଲା, ତେଣୁକରି ଆମେ ଯାଇନଥିଲୁ। ତ ଏବେ ପାଖାପାଖି ସୂର୍ଯ୍ୟ ସାରଙ୍କ ମୋର କପିଳାସ ବାହାରୁଛୁ। ତ ସିଏ ଅଲରେଡ଼ି ପଛରେ ଅଛନ୍ତି, ବାଇକ୍ ନେଇକି ଯାଉଛୁ। ତଥାପି ଗରମ ତ ହେଇଛି, ଆମେ କହିଲୁ ଗରମରେ ତ ମାନେ ଘରେ ରହି ହେଉନି, ତ ସେଥିପାଇଁ ଆମେ ଚେଷ୍ଟା କଲୁ ଟିକେ କପିଳାସ ଆଜି ପଳେଇବା। ତ ଦେନ୍ କପିଳାସ ଦର୍ଶନ କରିସାରିଲା ପରେ ଆସିବୁ, ତ ବହୁତ ବଢ଼ିଆ ଲାଗିବ। ଆପଣମାନେ ସବୁ କାମ କରନ୍ତୁ, କାମ ପଛରେ କିଛି ଠାକୁରଙ୍କୁ ଦର୍ଶନ କରନ୍ତୁ। ଯାହା ମାନସିକ କରିଥିବେ, ମାନସିକ ପୂରଣ ହେବ, ନିଶ୍ଚିନ୍ତ ପୂରଣ ହେବ। ତ ସେଥିପାଇଁକା ମୋ ନାଁ ହେଉଛି ମିହିର। ତ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସାରା ଭଲ ପାଇବା ଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବୁକିଛି କରନ୍ତୁ। ତ ତେଣୁକରି ମୁଁ ଏମିତି ବହୁତ ବହୁତ ନୂଆ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ ଆସିଥାଏ, ଆପଣମାନଙ୍କ ନିକଟରେ ସମର୍ପିତ କରୁଥାଏ। ତ ସେଥିପାଇଁକା ଆମେମାନେ ଆଗକୁ ଗଲେ ଆହୁରି ଆପଣଙ୍କୁ ଭଲ ଭଲ ନୂଆ ନୂଆ ଭିଡ଼ିଓ ଦେଖେଇବୁ। ସେଥିପାଇଁ ରହୁଛି, ନେକ୍ସଟ ଆମେ ଗଲେ ଆପଣଙ୍କୁ ଭିଡ଼ିଓ ଦେଖେଇବି। ତ ଆଗକୁ ଆମେ ବଢ଼ି ଚାଲିବା, ଠିକ୍ ଅଛି? ଓକେ, ଏନ୍ ସିଧା ସିଧା କରିବା। दोस्ती हम नहीं तोड़ेंगे, तोड़ेंगे हम मगर तेरा साथ ना छोड़ेंगे। दोस्ती। ଫାଇନାଲି ଦେଖନ୍ତୁ, ଆମେ କପିଳାସ ମନ୍ଦିର ସାମ୍ନାରେ ପହଞ୍ଚିଗଲୁ। ସେଥିପାଇଁକା ଆମେ ଏଣ୍ଟ୍ରି କରିବୁ। ଏଣ୍ଟ୍ରି କଲେ ଆପଣଙ୍କୁ କପିଳାସ ଭିତର ଦୃଶ୍ୟ ଦେଖେଇବୁ। ତ ଆପଣମାନେ ରେଡ଼ି ରୁହନ୍ତୁ କିଛି ଭିତର ଖାସ୍ ଦୃଶ୍ୟ ଦେଖିବା ପାଇଁ, ଯେଉଁଟାକି ଆମେମାନେ ବହୁତ ଦିନ ଚିନ୍ତା କରିଥିଲୁ, ଆସିନଥିଲୁ। ତ ଆଜି ଯେହେତୁ ଆସିକି କପିଳାସ ପୀଠରେ ପହଞ୍ଚି ଯାଇଛୁ, ତ ସେଥିପାଇଁ ଆମେମାନେ ଏଣ୍ଟ୍ରି କରୁଛୁ। ଆପଣମାନେ ବହୁତ ଶୀଘ୍ର ଦେଖିପାରିବେ କପିଳାସ ଭିତର ଦୃଶ୍ୟ। ସେ ଦେଖିବା ପୂର୍ବରୁ ଅବିକା ଆମେ ଆଗକୁ ଆପଣଙ୍କୁ ନୂଆ ନୂଆ ଏମିତି ବ୍ଲଗ୍ ନେଇ ଆସିବୁ। ଆପଣମାନେ ଦୃଶ୍ୟ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। Thank you. Finally ଦେଖନ୍ତୁ, ଏଇଟା କପିଳାସ ମନ୍ଦିର। ତ ମନ୍ଦିରରେ ଆମେ ମାନେ ପହଞ୍ଚି ଯାଇଛୁ। ଏଇଟା ମନ୍ଦିର ପୁରା ଟୋଟାଲ୍ ଦୃଶ୍ୟ ଦେଖନ୍ତୁ। ଦୃଶ୍ୟ ଦେଖନ୍ତୁ। ଆପଣମାନେ ହେଲେ ଏମିତି ମନ୍ଦିର ଆଗେ ଦର୍ଶନ କରିକି ତାପରେ ବୁଲାବୁଲି କରିଦେବେ। ଦେଖନ୍ତୁ, ବହୁତ ବିରାଟ ବଡ଼ ପାହାଡ଼ ଉପରେ ଏ ମନ୍ଦିର ହେଇଛି ଆଉ ବହୁତ ପୁରାତନ ଯୁଗରୁ ଏ ମନ୍ଦିରଟା ଅଛି। ଯେହେତୁ ମନ୍ଦିରଟା ବହୁତ ମାନେ ମନ୍ଦିରଟା ମାନେ ଶିବଙ୍କର, ମାନେ ଶିବଙ୍କ ମନ୍ଦିର ହେଇଛି, ସେଥିପାଇଁକା ଆପଣମାନେ ଦର୍ଶନ କରିବା ନିହାତି ଇମ୍ପୋର୍ଟାଣ୍ଟ। ତ ତେଣୁକରି ଆମମାନେ ଦର୍ଶନ ସରିଲା, ବହୁତ ହି ବଢ଼ିଆ ଲାଗୁଛି। ଯାହା ଛୋଟବେଳୁ ସବୁବେଳେ କପିଳାସ ଭାବିଛି, କିନ୍ତୁ ଆସିପାରିନି। ତେଣୁକରି ଆଜି ଫାଇନାଲି ଆମେମାନେ ଆସି କପିଳାସ ପହଞ୍ଚି। ସୂର୍ଯ୍ୟ ସାର୍ଙ୍କ ମୋର, ସୂର୍ଯ୍ୟ ସାର୍ ଟିକେ ହାଇ କରିଦିଅନ୍ତୁ। ତାହେଲେ ଗାଇସ୍, ମୁଁ ଏବେ ରଖୁଛି। ଆଣ୍ଡ ଉପରେ ଆଉ ଗୋଟେ ପାହାଡ଼ ଅଛି, ତ ସେ ପାହାଡ଼କୁ ଗଲା ପରେ ନିଶ୍ଚିନ୍ତ ଦୃଶ୍ୟ ମାନେ କରିବି, ଆପଣଙ୍କୁ ଦେଖେଇବି। ଠିକ୍ ଅଛି। ଆମ ବ୍ଲଗ୍ ଏଇ ସନ୍ଧ୍ୟା ଟାଇମ୍ରେ ଆପଣ ବ୍ଲଗ୍ ଆସିବ। ଆପଣମାନେ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ବି କପିଳାସ ଆସନ୍ତୁ ଆଣ୍ଡ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ବହୁତ ଜିନିଷ ଆପଣ ଜାଣିପାରିବେ ଆଣ୍ଡ ଦେଖିପାରିବେ ବି। ଠିକ୍ ଅଛି। ଆପଣମାନେ ଦେଖନ୍ତୁ, ଏଇଠି ଆମର କପିଳାସ ଉପରକୁ ଯିବା ପାଇଁ ଗୋଟେ ଅଛି ଦେବସଭା ଆଣ୍ଡ ଏନ୍ତୁଡ଼ିଶାଳ। ଏଇଟା ଗୁପ୍ତ ଜାଗା। ଦେଖନ୍ତୁ, ଏଇଟା ଆପଣମାନେ ଆସିଲେ ଏସବୁ ଜିନିଷ ଦେଖନ୍ତୁ। ଆଣ୍ଡ ଗୋଟେ ଚଉରା ଅଛି ଏଠି, ତ ବହୁତ ହି ବଢ଼ିଆ ହେଇଛି ଅଲରେଡ଼ି। ଦେଖନ୍ତୁ, ଏଇପଟେ ଆସିବେ, ଏଇପଟେ ତା ସିଡ଼ି ଅଛି, ଏଇଠୁ ଏଣ୍ଟ୍ରି କରିବେ। ଏପଟେ ସିଡ଼ି ଅଛି, ସିଡ଼ିରେ ଦେଇ 1 କିଲୋମିଟର ଭିତରେ ପଡ଼ିବ ଦେବସଭା। ବହୁତ ହି ବଢ଼ିଆ ଜାଗାଟା। ଆମେ ଯାଉଛୁ, ସେଠି ପହଞ୍ଚିକି ଆମ ଦୃଶ୍ୟ ଦେଖେଇବୁ। ଠିକ୍ ଅଛି, ଆଗକୁ ଆମେ ନେଇକି ଆସୁଛୁ ନୂଆ ନୂଆ ଦୃଶ୍ୟ। ଆଉ ଦେଖନ୍ତୁ, ଆମେମାନେ ଏବେ ଯାଉଛୁ ଦେବସଭା, ଯେଉଁଟାକି କପିଳାସ ମନ୍ଦିର ଉପରେ ଅବସ୍ଥିତ। ତ ବହୁତ ଶୀଘ୍ର ଆମେ ସେଠି ପହଞ୍ଚିବୁ। ତ ଏଠି ଦେଖନ୍ତୁ, ଅଛନ୍ତି ମାନବ ଦୁର୍ଗା। ମାନବ ଦୁର୍ଗା ଏଠି ଦେଖନ୍ତୁ, ମାନବ ଦୁର୍ଗାଙ୍କ ପ୍ରତିମୂର୍ତ୍ତି ହେଇଛି। ତ ଦେଖନ୍ତୁ, ଏଠି ମାନବ ଦୁର୍ଗା ଏଠି ଦେଖିପାରିବେ। ଦେଖନ୍ତୁ, ଏଇଟା ସିଧା ପୁରା ଯାଇଛି, ଦେବସଭାକୁ ରାସ୍ତା ଯାଇଛି ଅଲରେଡ଼ି। ଦେଖନ୍ତୁ, ଆ ଭିତରେ ପୁରା ଆସିବେ। ଆମେମାନେ ସମସ୍ତେ ଆସିଛୁ, ସମସ୍ତେ ଆସିଛୁ। ତ ମାନବ ଦୁର୍ଗାଙ୍କ ପାଖକୁ ଯାଉଛୁ ଅବିକା। ସମସ୍ତେ ଯାଉଛନ୍ତି। ହର ହର ମହାଦେବ, हर हर महादेव। चलो चलो, आगे में चलो, आगे में चलो, कुछ करो, कुछ करो, आगे में चलो। ତ ଦେଖନ୍ତୁ, ବହୁତ ଶୀଘ୍ର ମାନବ ଦୁର୍ଗାଙ୍କ ପାଖରେ ପହଞ୍ଚିବୁ। आप थक गए हो क्या? दम है तो चलो चलो।
दिन चला गया ना भाई अब।
अच्छा।
कितना?
वो जो सोल्जर लोग काम करते हैं बॉर्डर में।
45-40 साल हो रहा है।
हाँ।
कितना शरीर साथ देगा?
ये देखो, मानव दुर्गा।
मानव दुर्गा देखो।
ମାନବ ଦୁର୍ଗା ଦେଖ, ଦେଖ। ମା ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଣ୍ଡ ସମସ୍ତଙ୍କ ଜୀବନରେ ପରିବର୍ତ୍ତନ ହଉ। वाह, क्या नजारा है! दीवाना मैं चला उस प्यार के नहीं प्यार के दीवाना मैं चला।
SRG का ग्रुप।
ବହୁତ ବଢ଼ିଆ ନଜାରା ହେଇଛି। ଆପଣମାନେ ଆସନ୍ତୁ, ଏ ଦୃଶ୍ୟକୁ ଉପଭୋଗ କରନ୍ତୁ। ଯେହେତୁ ବହୁତ ସମୟ ହେଲା ଚେଷ୍ଟା ଚାଲିଥିଲା, ଚେଷ୍ଟା ପରେ ବି ଆମେ ଗୋଟେ ଶୀର୍ଷରେ ପହଞ୍ଚି, ପାହାଡ଼ର ବହୁତ ଶୀର୍ଷରେ ଅଛି, ବହୁତ ଶୀର୍ଷରେ। ତ ଆପଣମାନେ ଆସିକି ଜଲ୍ଦି ଏ ଜାଗାକୁ ଦେଖନ୍ତୁ, ପହଞ୍ଚନ୍ତୁ। ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ ଆପଣମାନେ, ପାହାଡ଼ ଉପରେ ହିଁ ଆମେ ଅଛୁ, ତେଣୁକରି ବାଦଲ ସହିତ ସମାନରେ ଅଛୁ ଆମେ।
ଏବେ ସବୁ ଭିଉ ଉଠେନି।
ଦେଖନ୍ତୁ, ବହୁତ ସୁନ୍ଦର, ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତେଣୁକରି ଆମମାନେ ଠିକ୍ ଜାଗାରେ ଆସିଛୁ। ଅଲରେଡ଼ି ଗାଡ଼ି ଆମ ଗଡ଼ି ଚାଲିଲା ବହୁତ ସ୍ପିଡ଼ରେ। ଦେଖନ୍ତୁ କେମିତି ଗାଡ଼ି ସ୍ପିଡ଼ରେ ଗଡ଼ୁଛି ଅଲରେଡ଼ି। ଦେଖନ୍ତୁ, ଏପଟେ ବି ଭିଉସର ଦୃଶ୍ୟ ଦେଖନ୍ତୁ। ଆମେମାନେ ଗଡ଼ି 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 ଗାଡ଼ି ମୋର। ହଁ, ଆମେମାନେ ଏବେ ରହୁଛୁ। ତ ତେଣୁକରି ନେକ୍ସଟ ବ୍ଲଗ୍ରେ ଆସି ମୋର ଭିଡ଼ିଓକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ମାତ୍ରାରେ କମେଣ୍ଟ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ସେଥିପାଇଁ ମୁଁ ୱେଟ୍ କରିବି। ବହୁତ ମାତ୍ରାରେ ସେୟାର କରନ୍ତୁ, ଅଧିକା ମାତ୍ରାରେ ସେୟାର କରନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ଭଲ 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 ଜାଗାକୁ ଯାଉଥାଏ, ଭଲ ଭଲ ଦୃଶ୍ୟ ଆପଣମାନଙ୍କ ପାଇଁ ନେଇ ଆସୁଥାଏ। ସେଥିପାଇଁ ମୁଁ ରହୁଛି, ଆପଣମାନଙ୍କର ପ୍ରିୟ ମିହିର। ତ thank you so much.